ଆଜି ସରକାରଙ୍କ ସହ ହେବାକୁ ଥିବା କୃଷକଙ୍କର ବୈଠକ ସ୍ଥଗିତ ରହିଛି। ତେବେ ଆଜି ଆଇନ ସଂଶୋଧନ ନେଇ କୃଷକଙ୍କୁ ସରକାରଙ୍କ ଦ୍ୱାରା ଏକ ଲିଖିତ ପ୍ରସ୍ତାବ ଦିଆଯିବ। ଏହି ପ୍ରସ୍ତାବ ଉପରେ ଆଲୋଚନା ପାଇଁ ଆଜି ବସିବ କୃଷକ ନେତାଙ୍କର ବୈଠକ। ପ୍ରସ୍ତାବ ଉପରେ ଆଲୋଚନା ପାଇଁ ଦିନ 12ଟାରେ ସିଙ୍ଘୁ ସୀମାରେ କୃଷକ ନେତାଙ୍କର ବୈଠକ ବସିବ। ସରକାର କୃଷି ଆଇନ ପ୍ରତ୍ୟାହାର ପାଇଁ ଅମଙ୍ଗ ଥିବା କହିଛନ୍ତି କୃଷକ ନେତା। ଗତକାଲି ଭାରତ ବନ୍ଦ ସରିବା ପରେ କେନ୍ଦ୍ର ଗୃହମନ୍ତ୍ରୀ ଚାଷୀ ନେତାଙ୍କୁ ଆଲୋଚନା ପାଇଁ ଡାକିଥିଲେ। ଏହି ବୈଠକରେ 13 ଜଣ କୃଷକ ନେତା ଭାଗ ନେଇଥିଲେ। ପ୍ରାୟ ଏକ ଘଣ୍ଟା ଧରି ଆଲୋଚନା ଚାଲିଥିଲା। ତେବେ ଏହାରି ଭିତରେ ନୂଆ କୃଷି ଆଇନ ସଂଶୋଧନ ନେଇ କେନ୍ଦ୍ର ସରକାର ଏକ ଲିଖିତ ପ୍ରସ୍ତାବ ଦେବେ, କିନ୍ତୁ ଆଇନରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି କହିଥିଲେ ବୋଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି। କେନ୍ଦ୍ର ସରକାର ଯେଉଁ ପ୍ରସ୍ତାବ ଦେବେ ତାହା ଉପରେ ସବୁ କୃଷକ ନେତା ଆଲୋଚନା କରିବେ ବୋଲି ପ୍ରତିନିଧିମାନେ କହିଥିଲେ। ସେପଟେ କୃଷି ଆଇନ ପ୍ରତ୍ୟାହାର ଦାବିରେ କୃଷକଙ୍କ ଆନ୍ଦୋଳନକୁ ସମର୍ଥନ କରୁଥିବା ଅଧିକାଂଶ ବିରୋଧୀ ଦଳ ଆଜି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟା 5ଟାରେ କୃଷି ଆଇନ ପ୍ରସଙ୍ଗରେ ହେବ ଆଲୋଚନା। ମିଳିତ ପ୍ରତିନିଧି ଦଳରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ, ଏନ୍ସିପି ସୁପ୍ରିମୋ ଶରଦ ପାୱାର, ସିପିଏମ୍ର ସୀତାରାମ ୟେଚୁରୀ, ସିପିଆଇର ଡି ରାଜା ଏବଂ ଡିଏମ୍କେର ଜଣେ ନେତା ରହିଛନ୍ତି। କୋଭିଡ କଟକଣା ଯୋଗୁଁ 5 ଜଣଙ୍କୁ ଭେଟିବାକୁ ମିଳିଛି ଅନୁମତି।